ଦାଶରଥି ଗମାଙ୍ଗ, ମୋହନା ନିର୍ବାଚନ ମଣ୍ଡଳୀ ତହସିଲ।
ମାନ୍ୟବର ବାଚସ୍ପତି ମହୋଦୟ, ମୋର ମୋହନା ନିର୍ବାଚନ ମଣ୍ଡଳୀରେ ଚାରିଗୋଟି ତହସିଲରେ ଯେଉଁ ଅଛି,
ଜାଣିଛନ୍ତି ମ୍ୟାଡ଼ାମ।
ବିଶେଷ କରିକି ଆମ ନିର୍ବାଚନ ମଣ୍ଡଳୀରେ ସାର୍ଟିଫିକେଟ୍ ଯାହାର ଆଦିବାସୀ ଲୋକମାନଙ୍କୁ ମିଳିପାରୁନାହିଁ। ଅଭିଯୋଗ ଆସିଥିଲା ଯେ ମୋହନା ତହସିଲରେ ସାର୍ଟିଫିକେଟ୍ ମାଇନରିଟି ଯେଉଁମାନେ ଖ୍ରୀଷ୍ଟିଆନ ଅଛନ୍ତି, ଆଦିବାସୀ, ଶବର କିମ୍ବା କୋଇ ଏବଂ ଶୁଦ୍ଧ ଶବର, ଏସବୁ ଜାତିର ଆମ ସମସ୍ତଙ୍କୁ ସାର୍ଟିଫିକେଟ୍ ପିଲାମାନଙ୍କର ପାଠ ପଢ଼ିବା ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବେଦନ କଲେ ସେମାନେ ପାଇପାରୁନାହାନ୍ତି। ତାକୁ ଆପଣଙ୍କ ଜରିଆରେ ମୁଁ କହିବାକୁ ଚାହେଁ ଯେ ମାନ୍ୟବର ମନ୍ତ୍ରୀ ଆ ଉପରେ ଦୃଷ୍ଟି ଆକର୍ଷଣ କରି ଯେମିତି ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ପରିବାରକୁ ଯେମିତି ସାର୍ଟିଫିକେଟ୍ ମିଳିବ ତା ଉପରେ ଅନୁଧ୍ୟାନ କରିବେ।
ସେ ଗୋଟିଏ କଥା।
ଦ୍ୱିତୀୟ କଥା ହେଲା ଆମ ଛେଳିଗଡ଼ ପ୍ରୋଜେକ୍ଟ ଗଞ୍ଜାମକୁ ବ୍ୟାରେଜ କରିକିରି ଗଜପତିରେ ବ୍ୟାରେଜ ହେଲେ ଗଞ୍ଜାମକୁ ତାର ଲାଭବାନ ହେଇପାରିବ। ତ ତାକୁ ଆଜି ପର୍ଯ୍ୟନ୍ତ ତାର ଲୋକମାନଙ୍କର କ୍ଷତିଗ୍ରସ୍ତ ପରିମାଣ ସେମାନେ ଯାହା ଯାହା ଫାଇନାଲ ତାଙ୍କର ରିହାବିଲିଟେସନ୍ ସ୍କିମ୍ ପାଇବା କଥା ତାକୁ ପାଇପାରିନାହାନ୍ତି। ତାକୁ କେମିତି ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ବିଭାଗରେ ମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ଅନୁମତି ଦେବେ ଯେ କେମିତି ସେମାନେ ରିହାବିଲିଟେସନ୍ ପାଇପାରିବେ। ଏବଂ ତା ସାଙ୍ଗରେ ଆମର ମେନ୍ ଷ୍ଟ୍ରକ୍ଚର ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ସେ ଷ୍ଟ୍ରକ୍ଚର ଗୁଡ଼ାକ ପୁରା ବଡ଼ ଡ୍ୟାମ୍ଟି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଇଗଲେ ମ୍ୟାଡ଼ାମ୍ ଆପଣଙ୍କର ଗଞ୍ଜାମ ଜିଲ୍ଲା ଏବଂ ଗଜପତି ଜିଲ୍ଲା ନିଶ୍ଚିତ ଭାବରେ ଉପକରଣ ହେଇପାରିବ। ଦ୍ୱିତୀୟ କଥା ହେଲା ମ୍ୟାଡ଼ାମ୍, ଆମର ମୋହନା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗରିବ ଲୋକମାନେ ଅଛନ୍ତି, ଆଦିବାସୀ ହୁଅନ୍ତୁ, ଜେନେରାଲ କାଟେଗୋରୀ ହୁଅନ୍ତୁ, ସେଡୁଲ କାଷ୍ଟ ହୁଅନ୍ତୁ, ତ ଗରିବ ଲୋକମାନଙ୍କର ଯାହା ସରକାରଙ୍କର ନିର୍ଦ୍ଧାରିତ ଧାର୍ଯ୍ୟ ଅଛି, ସେମାନେ ଘର ପଟ୍ଟା ପାଇଁ ତାଙ୍କୁ ଯାହା ଆପଣଙ୍କର ବିଧି ବ୍ୟବସ୍ଥା ଅଛି ସେ ଅନୁପାତିକରେ ତାଙ୍କୁ ଆପଣମାନେ ପଟ୍ଟା ବ୍ୟବସ୍ଥା ନିମନ୍ତେ, ଘରଡିହ ନିମନ୍ତେ ତାଙ୍କୁ ଯଥାଶୀଘ୍ର ବିଭାଗର ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଧନ୍ୟବାଦ।